ଟିଟିଲାଗଡ଼ ସହରସ୍ଥିତ ରେଲୱେ ଷ୍ଟେସନରୁ ମଙ୍ଗଳା ମନ୍ଦିର ରାସ୍ତାରେ ଗାଡ଼ି ପାର୍କିଂକୁ ନେଇ ବୁଲିଲା ଖଣ୍ଡା। ଗୋଟିଏ ଗାଡ଼ିରେ ଖଣ୍ଡା ସହ ତିନି ଜଣ ଯୁବକ ବସିଥିବା ସେମାନଙ୍କ ମଧ୍ୟରୁ ଦୁଇ ଜଣ ଖଣ୍ଡା ବୁଲାଇଥିଲେ। ଏନେଇ ଅସିତ ପ୍ରଧାନ ଓ ଆକାଶ ପ୍ରଧାନ ଟିଟିଲାଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ରମେଶ ବସ୍ତିଆ ସମେତ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ରମେଶଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଛି। ଏନେଇ ଟିଟିଲାଗଡ଼ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ସେମାନେ ଗାଡ଼ି ବାହାରକୁ ଦୁଇ ଜଣ ବାହାରିଥିଲେ, ଭିତରେ ଦୁଇ ଜଣ ଥିଲେ। ଆଉ ଭିତରେ ସବୁ ଡ୍ରିଙ୍କ କରିକିନା ଥିଲେ ଯେ ତାଙ୍କୁ କିଛି ମୁଁ କହିବାରୁ ମୁଁ ତାଙ୍କୁ ଖାଲି ପଚାରିଲି କି ମୋ ସାଙ୍ଗରେ ଆସିକରି କ'ଣ ପାଇଁ ମୋ ପାଖରୁ ଗାଡ଼ି କ୍ରସ୍ କଲା, ମୋ ସହିତ ଟଚ୍ କରିଥିଲା ଯଦି ମୋର ଆକ୍ସିଡେଣ୍ଟ ହେଇଥିଲା ବୋଲି ତାକୁ ଏତିକି କହିବାର ପରେ ମୋ ଉପରେ ଚାର୍ଜ କଲେ। ଚାର୍ଜ କରିବା ଭିତରେ ଯେତେବେଳେ ମୁଁ ସେଲ୍ଫ ଡିଫେନ୍ସକେ ଆସୁଥିଲି, ସେ ଟାଇମ୍ରେ ତାଙ୍କ ଗାଡ଼ି ଭିତରେ ଭୁଜାଲି ବାହାର କରିକି ମୋତେ ମାରିବା ପାଇଁ ଚେଷ୍ଟା କଲେ। ସେ ଟାଇମ୍ରେ ସ୍ଥାନୀୟ ଲୋକମାନେ ଆସିକରି ମୋତେ ବଞ୍ଚେଇଲେ।
ଟିଟିଲାଗଡ଼ ସହରସ୍ଥିତ ରେଲୱେ ଷ୍ଟେସନରୁ ମଙ୍ଗଳା ମନ୍ଦିର ରାସ୍ତାରେ ଗାଡ଼ି ପାର୍କିଂକୁ ନେଇ ବୁଲିଲା ଖଣ୍ଡା। ଗୋଟିଏ ଗାଡ଼ିରେ ଖଣ୍ଡା ସହ ତିନି ଜଣ ଯୁବକ ବସିଥିବା ସେମାନଙ୍କ ମଧ୍ୟରୁ ଦୁଇ ଜଣ ଖଣ୍ଡା ବୁଲାଇଥିଲେ। ଏନେଇ ଅସିତ ପ୍ରଧାନ ଓ ଆକାଶ ପ୍ରଧାନ ଟିଟିଲାଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ରମେଶ ବସ୍ତିଆ ସମେତ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ରମେଶଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଛି। ଏନେଇ ଟିଟିଲାଗଡ଼ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ସେମାନେ ଗାଡ଼ି ବାହାରକୁ ଦୁଇ ଜଣ ବାହାରିଥିଲେ, ଭିତରେ ଦୁଇ ଜଣ ଥିଲେ। ଆଉ ଭିତରେ ସବୁ ଡ୍ରିଙ୍କ କରିକିନା ଥିଲେ ଯେ ତାଙ୍କୁ କିଛି ମୁଁ କହିବାରୁ ମୁଁ ତାଙ୍କୁ ଖାଲି ପଚାରିଲି କି ମୋ ସାଙ୍ଗରେ ଆସିକରି କ'ଣ ପାଇଁ ମୋ ପାଖରୁ ଗାଡ଼ି କ୍ରସ୍ କଲା, ମୋ ସହିତ ଟଚ୍ କରିଥିଲା ଯଦି ମୋର ଆକ୍ସିଡେଣ୍ଟ ହେଇଥିଲା ବୋଲି ତାକୁ ଏତିକି କହିବାର ପରେ ମୋ ଉପରେ ଚାର୍ଜ କଲେ। ଚାର୍ଜ କରିବା ଭିତରେ ଯେତେବେଳେ ମୁଁ ସେଲ୍ଫ ଡିଫେନ୍ସକେ ଆସୁଥିଲି, ସେ ଟାଇମ୍ରେ ତାଙ୍କ ଗାଡ଼ି ଭିତରେ ଭୁଜାଲି ବାହାର କରିକି ମୋତେ ମାରିବା ପାଇଁ ଚେଷ୍ଟା କଲେ। ସେ ଟାଇମ୍ରେ ସ୍ଥାନୀୟ ଲୋକମାନେ ଆସିକରି ମୋତେ ବଞ୍ଚେଇଲେ।
ଟିଟିଲାଗଡ଼ ସହରସ୍ଥିତ ରେଲୱେ ଷ୍ଟେସନରୁ ମଙ୍ଗଳା ମନ୍ଦିର ରାସ୍ତାରେ ଗାଡ଼ି ପାର୍କିଂକୁ ନେଇ ବୁଲିଲା ଖଣ୍ଡା। ଗୋଟିଏ ଗାଡ଼ିରେ ଖଣ୍ଡା ସହ ତିନି ଜଣ ଯୁବକ ବସିଥିବା ସେମାନଙ୍କ ମଧ୍ୟରୁ ଦୁଇ ଜଣ ଖଣ୍ଡା ବୁଲାଇଥିଲେ। ଏନେଇ ଅସିତ ପ୍ରଧାନ ଓ ଆକାଶ ପ୍ରଧାନ ଟିଟିଲାଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ରମେଶ ବସ୍ତିଆ ସମେତ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ରମେଶଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଛି। ଏନେଇ ଟିଟିଲାଗଡ଼ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ସେମାନେ ଗାଡ଼ି ବାହାରକୁ ଦୁଇ ଜଣ ବାହାରିଥିଲେ, ଭିତରେ ଦୁଇ ଜଣ ଥିଲେ। ଆଉ ଭିତରେ ସବୁ ଡ୍ରିଙ୍କ କରିକିନା ଥିଲେ ଯେ ତାଙ୍କୁ କିଛି ମୁଁ କହିବାରୁ ମୁଁ ତାଙ୍କୁ ଖାଲି ପଚାରିଲି କି ମୋ ସାଙ୍ଗରେ ଆସିକରି କ'ଣ ପାଇଁ ମୋ ପାଖରୁ ଗାଡ଼ି କ୍ରସ୍ କଲା, ମୋ ସହିତ ଟଚ୍ କରିଥିଲା ଯଦି ମୋର ଆକ୍ସିଡେଣ୍ଟ ହେଇଥିଲା ବୋଲି ତାକୁ ଏତିକି କହିବାର ପରେ ମୋ ଉପରେ ଚାର୍ଜ କଲେ। ଚାର୍ଜ କରିବା ଭିତରେ ଯେତେବେଳେ ମୁଁ ସେଲ୍ଫ ଡିଫେନ୍ସକେ ଆସୁଥିଲି, ସେ ଟାଇମ୍ରେ ତାଙ୍କ ଗାଡ଼ି ଭିତରେ ଭୁଜାଲି ବାହାର କରିକି ମୋତେ ମାରିବା ପାଇଁ ଚେଷ୍ଟା କଲେ। ସେ ଟାଇମ୍ରେ ସ୍ଥାନୀୟ ଲୋକମାନେ ଆସିକରି ମୋତେ ବଞ୍ଚେଇଲେ।